ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ହଁ। ନାଇଁ, ଚାଲିପାରୁନୁ, ଏମିତି ଚାଲିପାରୁନୁ। ଆମେ ଚାଲୁଛୁ କେମିତି ଗଲ?
ଗାଇଜ, ବର୍ତ୍ତମାନ ବାହାରିଲୁ। ବର୍ଷା ଦେଖ, ଲୁଗାରେ ପିନ୍ଧିଛୁ।
ଦେଖାଯାଉଛି ତ?
ଦେଖାଯାଉଛି। ଆମେ ଗାଧେଇନି, ଶୀତ ଦିନ ନାହିଁ, ଶୀତ ଦିନ।
ଯାହାହେଲେ ପାପ କାମ କରୁଛି।
ମୁଁ କି ବାପା, ତମେ କରେଣ୍ଟ ଖାଉ।
ଏଇପଟେ ହିଁ କରେଣ୍ଟ ଯିବ ନା।
ଆମେ ଆଉ ଗୋଟେ ଜାଗାକୁ ଏଇନା ବହୁତ ମାନେ ନୂଆ ବର୍ଷ ହେବେ, ଆଉ ଗୋଟେ ଶୁଭ କାମ ଆମର ହବାକୁ ଯାଉଛି, ତ ସେଥିପାଇଁ ପୁରା ପ୍ୟାକିଂ କରିନା ପୁରା ହେଇଯିବ ମୁଁ। Hey guys, welcome to YouTube channel Basa Lifestyle. କେମିତି ଅଛନ୍ତି ଆପଣ? ସବୁ ସୁସ୍ଥ ଭଲ ଥିବା, ବିନ୍ଦାସ ଥିବା। ମୁଁ ବି ଭଲ ଅଛି। ଆଜି ମୁଁ କୋଉଠି ଅଛି ଆପଣମାନେ ଦେଖନ୍ତୁ। ମୁଁ ଆସିଛି ମୋ ଗାଡ଼ିର ସବୁ କାମ କରିବା ପାଇଁ। ଗାଡ଼ିର ସବୁ କାମ ହେଉଛି। ସିଟ୍ ଗୁଡ଼ା ସବୁ ନୂଆ ଗାଡ଼ିର ଦେଖ, ସିଟ୍ ଖୋଲା ପକେଇ ଦିଆଯାଇଛି ଏଇଟା। ଓ ମାଇ ଗଡ୍, ଲାବାରେ ଯାଇଛି। ଆଉ ତାପରେ ତଳ ମ୍ୟାଟିଂ ସବୁ ଲାଗୁଛି। ଆଉ ଆମେ ଆଉ ଟିକେ ପରେ ବାହାରିବୁ ଭୁବନେଶ୍ୱର କିଛି କାମରେ, ତ ସେଥିପାଇଁ ଏଇନେ କରିଦେଇକିନା, ମାନେ ତଳ ବହୁତ ଧୂଳି ହେଇଯାଉଛି, ସେଥିପାଇଁ କରିଦେଇକିନା ଯିବା ଭାରି। ଆଉ କେତେ ସମୟ ଲାଗିବ?
ଆଉ ଲାଗିବ।
ହଁ। ଲାଗିବ 15-20 ମିନିଟ୍, 15-20 ମିନିଟ୍ ଭିତରେ। ତାପରେ ଏଠୁ ବାହାରିବୁ ଆମେ। ମାର୍କେଟରେ ଏବେ ଅଛି। ଆଜି ମାର୍କେଟ ପୁରା ଭିଡ଼, ମାନେ ଭିଡ଼ ଯେ ଅଳ୍ପ ଭିଡ଼, ଆଉ ବେଶୀ ଏମିତି ଭିଡ଼ ନାହିଁ। ଆଉ କାମ ସରୁ, ଦେଖିବା ଆଉ କ'ଣ କ'ଣ ଲାଗୁଛି, କ'ଣ କ'ଣ ନାହିଁ। ଆଉ ନୂଆ ଗାଡ଼ି ଆଣିଲେ ତ ଏମିତି ସବୁ କାମ କରିବାକୁ ପଡ଼େ। ଆଉ ଏମିତି ମ୍ୟାଟିଂ ଫ୍ୟାଟିଂ ବଗେରା। ଆଉ ସିଟ୍ କଭର କିନ୍ତୁ ଚେଞ୍ଜ ହେବନି, କିନ୍ତୁ ଜରି ଲାଗିଛି, ନୂଆ ନୂଆ ଟିକେ ଫିଲିଂ ଦେଉଛି। ଆଉ ସିଟ୍ କଭର ଚେଞ୍ଜ କରିଦେଲେ ଅଲଗା ହେଇଯିବ। ଆଉ ଦେଖାଯାଉ କ'ଣ ହେଉଛି। ତାପରେ ଲାମିନେସନ୍ ତଳ ହେଇଗଲା, ଦେଖିପାରୁଥିବେ, ଲାମିନେସନ୍ ପୁରା କମ୍ପ୍ଲିଟ୍। ତାପରେ ଉପରେ ପୁଣି ମ୍ୟାଟ୍ ପଡ଼ିଗଲା। ମ୍ୟାଟ୍ ପୁରା ପଡ଼ିକିନା ପୁରା ଏନେ ଜରା ଖରା ଦେଖାଯାଉଛି, ଜରା ଖରା ହେଇଯାଉଛି। କାରଣ ଅଲଗା ମ୍ୟାଟ୍ ବି ପଡ଼ିଯାଇଥିଲା, ସେଇଟାକୁ ହେଲେ ପକାଇବା ପାଇଁ ଯେ ମୁଁ କହିଲି ଏଟା ପୁରା ବେକାର ଦେଖାଯିବ, କ'ଣ ପାଇଁ ନା ଧଳା କଳା ଗାଡ଼ିରେ, ଧଳା କଲର ଗାଡ଼ିରେ ରଙ୍ଗି ବି ରଙ୍ଗୀନ କହିଲି ନା, ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏଇଟା ଚଳିବ। ଏଇଟା ଭଲ ଲାଗୁଛି ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା? ଏଇଟା କହିଲେ ଚଳିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ଚଳିବ। ଆଉ ଆର ନା ନା, ଭଲ ଲାଗୁନି। ହଉ ଛାଡ଼, ଆଉ କ'ଣ କ'ଣ ହେଉଛି ୟା ପରେ, ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବ, ସବୁ କାଟି କୁଟାନା ପକେଇ ସାରିଲାଣି, ଅଧା କାଟା ସରିଲାଣି ପୁରା, ଆଉ ଅଳ୍ପ ଟିକେ ବାକି ଅଛି। ଆଉ ମାନେ କାଟା କୁଟି ହେଇକିନା ପଡ଼ୁଛି ପୁରା ଲାଷ୍ଟ ଯାକେ, ପୁରା ଫୁଲି ଲାଷ୍ଟ ଯାକେ ପଡ଼ୁଛି। ଆଉ ଡିକିରେ ବି ମ୍ୟାଟ୍ ପଡ଼ିଯାଇଛି, ଡିକିରେ ମ୍ୟାଟ୍ ପଡ଼ିଯାଇଛି। ଆଉ ତ ମୁଁ ନେଇକିନା ଜିନିଷ ଯିବି ବୋଲେ ପୁରା ପ୍ୟାକେଜ୍ ପୁରା ଫୁଲ୍ ଅଛି। ମାନେ ମୁଁ କହିଥିଲି ଆପଣଙ୍କୁ, ଆମେ ଆଉ ଗୋଟେ ଜାଗାକୁ ଏଇନା ବହୁତ ମାନେ ନୂଆ ବର୍ଷ ହେବେ, ଆଉ ଗୋଟେ ଶୁଭ କାମ ଆମର ହେବାକୁ ଯାଉଛି, ତ ସେଥିପାଇଁ ପୁରା ପ୍ୟାକିଂ କରିନା ପୁରା ହେଇଯିବ। ମୁଁ ଘରୁ ଏଇଠୁ ଖାଲି ବାହାରିବୁ ଆମେ। ମୁଁ ଖାଲି କମଳା ରଖିଛି ଏଇଥିପାଇଁ ଯେ ଏଇକି ମୁଁ ଟିକେ ହୋଟେଲର ଯଦି ଭଲ ଲାଗିଲା ତାହେଲେ ଏଇଠିର ୟୁଜ୍ କରିଦେବା ଆମ ଆମଟା। ଆଉ ତାପରେ ଏଇ ଦେଖ, ଏଇ ମ୍ୟାଟ୍ଟା ପଡ଼ିଯାଇଛି ଏଠିରେ, ଏ ମ୍ୟାଟ୍ ପଡ଼ିଛି। ତାପରେ ତ ସେ ଆସୁଛି ତା ପୂର୍ବରୁ ଇଏ ଆଉ କମ୍ପାନୀ ସବୁ ଦେଉଛି, କିନ୍ତୁ ଆମେ ଟିକେ ଟିକେ ମଡ଼ିଫାଇ କରିବାକୁ ପଡ଼ିବ। ଆଉ ଆହୁରି ବହୁତ ଜିନିଷ ଲାଗିବ। ହେଇ ସରିଗଲା କମ୍ପ୍ଲିଟ୍? ହଁ, ରେଡ଼ି।
ତ ଏବେ ଆମମାନେ ଘରଠୁ ବାହାରିକିନା ଜଷ୍ଟ ଆସିଛୁ ବାହାରି। ଏବେ ଚାଲନ୍ତୁ ଯିବା। କୁଆଡେ ଆମେ ଯିବା? କୁଆଡେ ଆମେ ଯିବା?
ଭୁବନେଶ୍ୱର।
ଭୁବନେଶ୍ୱର ବାହାରିଲୁ।
ଦୁବାଇ। ଦୁବାଇ। ଏ ମ୍ୟାପ୍ରେ ଦୁବାଇଟା ମାଇଲୁ।
ଏପଟେ କୁଆଡେ ଦୁବାଇ କି ରାସ୍ତା ଏପଟେ?
ହେ ଆଗଠୁ ଯୋଉ ନାଳଠୁ ଏଇଠୁ ବ୍ରିଜରୁ ଉପରକୁ ଯିବା ଆଉ।
ବ୍ରିଜରୁ ମାଟି ତଳେ ବହିକି ଆକାଶରେ ବାହାରିବା।
ତ ଏବେ ଆମେମାନେ ସେଇଥିପାଇଁ ବାହାରିଛୁ ଭୁବନେଶ୍ୱର। କୋଉଥିପାଇଁ ଯାଉଛୁ, କଣ ପାଇଁ, ଆପଣମାନେ ୟା ପର ବ୍ଲଗରେ ନିହାତି ଦେଖିବା ପାଇଁ ପାଇବେ ଆଉ ଆପଣମାନେ ସିଓର ହେଇଯିବେ କୋଉଥିପାଇଁ ଆମେମାନେ ଯାଉଛୁ। ଆଉ ଆଜି କିନ୍ତୁ ବୁଲାବୁଲି କରିବୁ। ତ ଚାଲନ୍ତୁ ଯିବା, ବାହାରିବା। ଏବେ ଆମମାନେ ମଇଧରପୁରରେ ରହିଛୁ ଟିକେ ଚା ପିଇବା ପାଇଁ। ଚା କି କଫି ଯାହା ହେଲେ ଟିକେ ପିଇବା। ଆଉ ଏମାନେ ତ ସର୍ଟ ନେଉଛନ୍ତି, ସେମାନେ ନେଇ ସାରିଲେ ଆସିବେ। ଆମେ ଚାଲନ୍ତୁ ଯିବା ଯେ ଯାଇକିନା ଟିକେ ଚା କି କଫି ଯାହା ହେଲେ ଟିକେ ପିଇବା।
ଏଇ ଚା ଆମର ହେଇଗଲା। ଆଉ ଏମାନଙ୍କର ଏଠି ଡିସ୍କସନ, କାହାକୁ କରେଣ୍ଟ ପାଇଲା।
ଏ ଭାଇ, ଅସୁନାଇକୁ ହାତକୁ ଛୁଇଁଲେ ମତେ ମାଇଲା ତ ଆଉ ଚଢଉକି ମାଇଲା। ଆଉ କିଏ ପାଇଁ ଅସୁନାଇ ତମ କରେଣ୍ଟ ମାରୁଛି, ତମେ କିଏ କରେଣ୍ଟ ମାରୁଛ?
ତମକୁ କିଏ ଦିଥର କରେଣ୍ଟ?
ପାଣି ବୋତଲ ଭାଇ।
ଆମ ପାଣି ବୋତଲ ଆଣିନଥିଲେ।
ନା ନାହିଁ ଯେ କାରରେ।
ଆମର ଚା ଆସିଗଲା, ଏବେ ଚା ପିଇବା। ଚା ପିଇକିନା ଚିୟର୍ସ।
ତମେ କହି ବନ୍ଦ ତାଙ୍କ ନମ୍ବର ଦେଇଛି।
ସିକୁ।
ଚିୟର୍ସ। ମୋର ନାହିଁ ଚା।
ଭଲ ତାଙ୍କର ଦେଇଛି ଏଟା।
ତୁ କହିଲୁ ବୋଲେ ପିଇବୁ।
ମୋ ଗାଡ଼ି ଆଣୁ ଆଣୁ କରେଣ୍ଟ ମାରୁଛି। ଅଚୁଲାଇକୁ ମତେ ଖାଇସାରିଲେ।
ମୁଁ ବି କିଆ ମାରୁଛି।
ଏ ଭାଇ, ମାଇଲା, ମତେ ମାଇଲା ବି।
ଏଇ ଗାଡ଼ି
ତମକୁ ମାରିନି।
ତମେ ଦି ଜଣ ଯାକ ଭାଇ ଗାଧିନ ଆଜି ହେଲା।
ହଁ।
କରିବା ଦେଖିଆ, ଅନ୍ କରିବା ଦେଖିଆ ମାଇଲ।
ମାରିବା କେତେ ଯିବୁ ଆମେ?
ନାଇଁ, ମାରୁଛି କି ନାଇଁ ପୁଣି ଚାଲ କିନ୍ତୁ କରିବା ହେଇଠି ନାହିଁ।
ଏ ଚାବିଟା ଅନ୍ କର। ତମ ବସ ପୁଣି ନହେଲେ ମାରିବନି। ହଁ, ଦେଖି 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 ଦେଖି, ତଳ ଆଡ଼େ ଜଏଣ୍ଟଟା ଏମିତି ମାରିଲେ ହବ କି? ଥୁଅ ଟିକେ, ଥୁଅ, ରଖି ଟିକେ ସମୟ ରଖ।
ରହିଲା ଟିକେ।
ପୁଣି ଖାଇବେ ନା, ପୁଣି ଖାଇବେ। ପ୍ରଭୁ। ରୁହ, ରୁହ। ଦେଖି ଦେଖି, ଏଇନେ ଏଇନେ ଦେଖି, ଏଇନେ ଦେଖି। ଆରେ ମା, ଏଇଟାକୁ ଏଇଟାକୁ।
ମାରୁଛି।
ଏକର ବଡିରେ।
ବଡି ରେଜିଷ୍ଟାନ୍ସ ପାୱାର ଅଧିକା ଭାଇ, କରେଣ୍ଟ ଖାଇ ଖାଇ।
ଆଉ ଥରେ ଦେଖିଆ। ରଖ।
ହେଲେ ଧାଡୁ କରିବ, ମୁଁ ଜାଣିଛି ହେଲେ ଧାଡୁ କରିବ।
ନା ନା, ଏଇଟା ପ୍ଲାଷ୍ଟିକଟାକୁ ମୁଁ ଛୁଇଁବି।
କରେଣ୍ଟ ଖାଇ ଖାଇ ମୋ ବଡି ରେଜିଷ୍ଟାନ୍ସ ପାୱାର।
ନାଇଁ, ପ୍ଲାଷ୍ଟିକଟାକୁ ବି ମାରି ଦଉଛି ରେ ପୁଅ ମଝିରେ ମଝିରେ।
ପ୍ଲାଷ୍ଟିକ କରେଣ୍ଟ ଆଇବ।
କଣ ପାଇଁ ମାରୁଛି ମୁଁ ଜାଣିନି।
ତଳୁ ଧର, ତଳୁ ଧର।
ଧର।
ଏ ମାରିବ।
ମାରିବନି।
ମାରୁଛି ତ, ମାରିବନି କହିଲେ ମାରୁଛି।
କାଇଁ?
ତ ଏଇ ତଳଟାକୁ, ଏଇ ତଳଟାକୁ।
ତଳଟାକୁ ଧର।
ଏଇ କରି ସ୍କ୍ରିନଟା ମାରନି।
ନଟ ଫଟ ଆଗରେ ମାରି ମାରି।
ଏଇ କୋଟି ସ୍କ୍ରିନଟା।
ଏଇ କୋଟ ସ୍କ୍ରିନ୍ ଟା ତ ତୁଇ ଚାର୍ଜରଟା ବି ଧରନୁ ମାରିବ।
ଦେଖି ତ ମାଇଲ।
ଏଇ କୋଟ ସ୍କ୍ରିନ୍ ଟା ଜିଇଁ ଦେଲେ ମାରିବ।
ତ ମନେ ମନେ ଆଉ।
ଆରେ, ଏଇ ପଟାରେ ମାରିବନି?
ଏପଟେ।
କୋଉ ପଟେ କରେଣ୍ଟ ଯାଏ?
ସିକୁ, ତୁ ଯାହାହେଲେ ପାପ କାମ କରୁଛୁ।
ମୁଁ କି ବାପା, ତମେ କରେଣ୍ଟ ଖା।
ଏଇ ପଟେ ହିଁ କରେଣ୍ଟ ଯିବ ନା।
ତମେ ବା ଘରେ ଦିଥର ଖାଇ ନାଇଁ ଯେ।
ମୁଁ କେତେବେଳେ ଘରେ ଖାଇଲି?
କହିଲେ ବିଲେ ନିଜେ ଆମକୁ ଦିଥର ଖାଇଛେ।
ତାଙ୍କ ବଡିର ରେଜିଷ୍ଟାନ୍ସ ପାୱାର ନାହିଁ ନା।
ନାହିଁ ନା।
ହଉ ହଉ ହଉ, ଆମେ
ହଉ, ଆମ କାମଟା ସାରିଦଉ।
ଏବେ ଆମର ସବୁ କାମ ଏଠୁ ସରିଗଲା, ଯାହା ବି ଭିଡ଼ିଓ ସୁଟ୍ କରିବାର ଥିଲା ତା ବି ସରିଗଲା। ତ ଏଠୁ ଆମେ ATM ରୁ ପଇସା ବି ୱିଡ୍ରଲ୍ କରିଦେଲୁ। ଏବେ ଚାଲନ୍ତୁ ଆଗକୁ ଯିବା, ବହୁତ ଲେଟ୍ ହେଇଗଲା, ଏଇଟା ଘଣ୍ଟାଟେ ଖଣ୍ଡେ ଟାଇମ୍ ଆମର ୱେଷ୍ଟ ହେଇଗଲା। ତ ଚାଲ ଯିବା। ଆମେ ବାଟରେ ରହିକିନା ଖାଲି ବାନ୍ତି କରୁଛୁ।
ଆକ୍ଚୁଆଲି ନନା ଆଉ ବର୍ଷା ଦିଆ ଆଉ ମୋର ଖାଇବା ଆକ୍ଚୁଆଲି ଆମ ଥରେ ବେଳାରେ ଖାଇଥିଲୁ।
ଥରେ ଥରେ ଖାଇ ଦେଇଛୁ।
ହଜମ ହେଇନଥିଲା, ଖାଲି ବାହାରୁଥିଲା।
ବାନ୍ତି।
ଖାଇବା ଜିନିଷ।
ଆକ୍ଚୁଆଲି ମୁଁ ମତେ ବାନ୍ତି ଲାଗେ।
ସ୍ପ୍ରାଇଟ୍ ଦିଅ।
ଚାଲିଲେ ଚାଲିଲେ, କୁକୁର କୁକୁର କୁକୁର। ମା ଆକ୍ଚୁଆଲି ସତରେ ଆମର ବାନ୍ତି ହେଇଯାଇଥିଲା। ଆଉ ଚାଲିଲେ।
ପେସେଣ୍ଟ କେମିତି ଥଣ୍ଡା ହେଉଛି କୁଆଡ଼େ ମୁଁ ଜାଣିପାରୁନି।
ଏଇ ଯୋଗୁ ବର୍ତ୍ତମାନ ଟିକେ ବାନ୍ତି କରିଦେଇଛୁ, ପାଟି ପେଟ ଖାଲି ହେଇଯାଇଛି ତ ସେଇ ଯୋଗୁ ପେଟରେ ପୁଣି ପେଟ ଫୁଲ କରିବା ପାଇଁ। ତମର ବି ଦିନେ ଦିନେ ହୁଏ ଯେ ନାଇଁ କି? ନା ହେଇ।
ହୁଏ, ଦିନେ ଦିନେ ଆସେ।
ଦିନେ କୋଉ ଦିନେ ହେଇଛି?
ଏଇଟା ତ ଆମର ବି କୋଉ ଦିନ ଆଜି ହେଇଯାଇଛି ବହୁତ ଦିନ ପରେ। ତ ଆମର ଆସିଗଲା ମୋମୋ। ଚିୟର୍ସ। ମୋମୋ ଖାଇବୁ ଏବେ। ମୁଁ ଭେଜ, ମାନେ ମୁଁ ପନିର ଖାଉଛି, ମାନେ 2 ଜଣ ଚିକେନ। ମୁଁ ତାଙ୍କଠୁ ବି ଖାଇଦେବି ଗାଇଛି। ପୁଣି ମୋମୋ ସରିଗଲା, ହେଲେ ପନିର ହେଇଯିବ, ସରି, ପୁଣି ରୋଲ ଖାଇବୁ। ଏ ଯାଇছি ଆସେ ନାହିଁ ରୋଲ ଆଣିବା ପାଇଁ। ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ରୋଲ, ହ୍ୟାଲୋ ରୋଲ। ବର୍ଷା ଦେଇ ଆସିଗଲେ ଚା ପିଇବା ପାଇଁ। ଚାୟ ଚାୟ, ଗରମ ଚାୟ। ଏଇଟା ତମ ପିଲ, ଆଗରେ ଟିକେ ପିଇ ଯାଇତେ, ଆଗରେ ପିଇ ଯାଇତେ, ଆଗରେ ପିଇ ଯାଇତେ। ରୋଲ भी आ गया। ଭାଗ ଭାଗ କରିକି ଆମେ ଖାଉଛୁ। Cheers.
ମତେ ନାହିଁ।
ତମେ ଚା ପିଇଦେଲ ଯେ।
ପଇସା ବଚ।
ଗାଇଜ, ଆପଣମାନେ ନିଜେ କୁହନ୍ତୁ, ଏଇ ଯୋଉ ଚିହ୍ନଟା, ରୁହ, ରୁହ।
ନଣ୍ଡେଇଲ,
ଏଇ ଯୋଉ ଚିହ୍ନଟା, ଏଇ ଚିହ୍ନଟା ଆକ୍ଚୁଆଲି କଣ? ଗାଈ ମାନେ କ୍ରସ୍ କରିବେ ନା ଷଣ୍ଢ ନା ବଳଦ? କଣ?
ଏଇଟା ଗାଈ, ଗାଈ।
ଗାଈ ନା।
ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ମୁଇଁ ଦେଖିଲି। ମୁଇଁ ତ କାହିଁ କେବେ ମୁଇଁ ଜାଣିନି, ମୋ ଅନ୍ଦାଜରେ ତ ମୁଇଁ କେବେ ପାଠରେ ପଢିନି କି ଏଇ ଜିନିଷଟା ଯେତେବେଳେ ଡ୍ରାଇଭିଂ ଲାଇସେନ୍ସରେ ବି ଯୋଉ କୋଶ୍ଚିନ୍ ପଚାରତି, ଏଇ ଜିନିଷଟା କାହିଁ ଏଠାରେ ନଥିଲା ହେଲା।
ଏଇଟା ଜଙ୍ଗଲ ଏରିଆଟା ନାଇଁ ହେତି ଯୋଗୁ।
ଗାଈ ଯୋଉ ରଖିଥିବେ।
କାଇଁ ଦେଇଛି?
ବନ୍ୟଜନ୍ତୁ ଗାଈ ବିଲେ।
ଆରେ ଗାଈ ଚିହ୍ନଟା ବି ଦେଇଛି ଯେ କଣ ହେଇଗଲା? ସେଟା ବନ୍ୟ।
କିନ୍ତୁ ମୁଁ ଏଇ ଜିନିଷଟା ଦେଖିନଥିଲି ବୋଲି ଇଣ୍ଟରେଷ୍ଟିଂ ଲାଗିଲା ବୋଲି ସେ କହିଲେ ଏଇ ଜିନିଷଟା ଟିକେ କର।
ମୁଁ ଏଇଟା ଫାଷ୍ଟ ଇଚ୍ଛା କରି ଦେଖିଛି।
ସେ ଦେଖିଲା, ମୁଇଁ କହିଲି ଯେ ମାନେ ହାତୀ ହଁ, ହାତୀ ଚଲା ପଥ ମୁଇଁ ଜାଣିଛି, ବ୍ୟାଘ୍ର ଚଲା ପଥ ମୁଇଁ ଜାଣିଛି,
ଜାଣିଥିବ କମେଣ୍ଟରେ କହିବେ।
ତାପରେ ଜନ୍ତୁ।
ବନ୍ୟଜନ୍ତୁ ଚଲା ପଥ ମୁଇଁ ହେଟା ଜାଣିଛି, କିନ୍ତୁ ଏଇ ଯୋଉ ସିମ୍ବଲଟା ଗାଈର ଦେଇଛି, ସେଇଟା ମୁଇଁ ଫାର୍ଷ୍ଟ ଟାଇମ ପାଇଁ ଦେଖିଲି, ତ ସେଇଥିପାଇଁ ଟିକେ ଇଏ ଲାଗିଲା। ଆଉ କାରଣ ଲାଇସେନ୍ସ ବେଳେ ଏଇ ସବୁ ସିମ୍ବଲ, ମାନେ ଯେତେବେଳେ ଲାଇସେନ୍ସ ଆପଣ ଆପ୍ଲାଏ କରିଯିବେ, ଯେତେବେଳେ ଏଇ ଯୋଉ କୋଶ୍ଚିନ୍ ସେ ପଚାରିବେ, ସେଇଥିରେ ଏଇ ଯୋଉ ସବୁ ସିମ୍ବଲ ଦେଖେଇ ଦେଖେଇ ତମକୁ କୋଶ୍ଚିନ୍
ସିଙ୍ଗଲ ର ମିନିଂ ଟା କଣ?
ମିନିଂ ଟା କଣ, ସେଇଟା ବି ଏଥିରେ ନଥିଲା ମୁଇଁ ଯେତେବେଳେ ଲାଇସେନ୍ସ ଆଣିଥିଲି।
ବୋଧେ ଅପଡେଟ୍ ହେଲାନି।
ଅପଡେଟ୍ ହେଲାନି ବୋଧେ ଆଉ।
ନୂଆ ସରକାର, ନୂଆ ସବୁ ଆଇଲାନି। ଗାଈ ବାଛୁରୀ ଏଥର ଚାଲିବ। ମାନେ ଆମେ ଆସିଛୁ ଟିକେ ଫଳ ପିଜୁଳିକୁ ସେଉ, ଦେଶୀ ସେଉ, ଛୋଟିଆ ଛୋଟିଆ। ଇରେ ପୁଅ, ଗୋଟିଏ ସେଉ 800। ବର୍ଷା ଦି କହିଛି ନେବା ପାଇଁ।
ହେଇଛି ଖାଇବେ ସେଉ। ଏଇ ଆପଣ ଦେଖନ୍ତୁ, ଏଇ ଯୋଉ ପିଜୁଳିଟା, ଏଇଟା ହେଲା, ଏଇଟା ଗୋଟିକ 50 ଟଙ୍କା, ଦୁଇଟା କେଜି 60 ଟଙ୍କା, ମାନେ ଦୁଇଟା ନେଲେ 120 ଟଙ୍କାରେ ହେବ, ମାନେ କେଜିଟେ ହେଇଯାଉଛି। ତାପରେ ଏଇଠି ନନା ଦେଖ, ଏ କୋଳି ନେବା ଅଧା କେଜି।
ମିଠା ନା ବୋଲି ତ।
ଖାଉନୁ, ମିଠା ଲାଗୁଛି? ଟେଷ୍ଟ କରିପାରିବୁ ଭାଇ? ହଉ, ଧନ୍ୟବାଦ। ଆସିକି ଏଇଠି ଦେଖା ହେଇଗଲେ ଅଶ୍ୱିନ ଏଇ ବର୍ଷ ଦିନଙ୍କ ଫ୍ୟାନ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି? ଏଇଟା କୋଉ ଜାଗା? ଏଇ ବର୍ଷ କୋଉ ଜାଗା? ପାଣ୍ଡରା ସ୍କୋୟାର।
ପାଣ୍ଡରା ସ୍କୋୟାର।
ଟିକେ ଆଗକୁ ପାଣ୍ଡରା ସ୍କୋୟାର, ତା ଆଗକୁ ଟିକେ ଆଉ ଏଇଟା କୋଉ ଜାଗା?
ସାଇ ମନ୍ଦିର ଛକ।
ସାଇ ମନ୍ଦିର ଛକ ପଡ଼ିଆ, ସେଠିକି ଆସିଛୁ ଆମେ ଖାଇବା ପାଇଁ। ଏଇଠି ଲେଖା ହେଇଛି, ଦେଖ, କୋଉ ଜାଗା ଲେଖା ହେଇନି। ତ ଚାଲ, ଖାଇବା ପାଇଁ ଆଇଛୁ ଆଉ ଇଭିନିଂ ହେଇଗଲା ପୁରା। ଆଉ ଏଇଠି ତ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ। କ'ଣ କି ସ୍ୟାଣ୍ଡୱିଚ୍?
ସ୍ୟାଣ୍ଡୱିଚ୍ ନା ଷ୍ଟିକ୍?
ଷ୍ଟିକ୍ ନାହିଁ ଏ ପ୍ରଭୁ। ଖାଅ ଖାଅ ଖାଅ। ଏଠି ହସି ଦଉଛନ୍ତି। ଏଠି ଷ୍ଟିକ୍ସ ଖାଉଛନ୍ତି ଦି ଜଣ ଯାକ, ଚିକେନ୍ ଷ୍ଟିକ୍ସ। ବର୍ଷା ଦିଗରେ ବେଳାରେ ପୁଅ କେସା ଲାଗିସ୍?
अच्छा, बहुत अच्छा।
ବର୍ତ୍ତମାନ ଆମେ ଆସିଛୁ, ରାତି ପାଖାପାଖି 10:30 ହେଲାଣି, ଖାଇବା ନେବା ପାଇଁ। ଏଠି ଅସୁନାଇ ଛିଡ଼ା ହେଇଛନ୍ତି, ଖାଇବା ଧନ୍ଦା ଯାଉଛି ଏଠି। ତ ଏଠୁ ଖାଇବା ଧରିକି ଯିବୁ। ଆକ୍ଚୁଆଲି କାଲି ଆମର ଏମିତି କିଛି ସୁଟ୍ ଅଛି, ତ ସେଥିପାଇଁ କାଲି ଆଜି ଜଲ୍ଦି ଟିକେ ଶୋଇଲେ ସକାଳୁ ଉଠିକି ଜଲ୍ଦି, ମାନେ ଆଜି ଟିକେ ଭଲସେ ରେଷ୍ଟ ନେଲେ ସକାଳୁ ଉଠିକି ଜଲ୍ଦି ପୁଣି କାମରେ ବାହାରିବୁ। ଆଉ ଚାଲନ୍ତୁ, ଦେଖାଯାଉ କେତେ ଟାଇମ୍ ଲାଗୁଛି। ଏଠି ବହୁତ ଭିଡ଼ ଅଛି ଆକ୍ଚୁଆଲି। ତ ବର୍ତ୍ତମାନ ଅଶ୍ୱିନ ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଧରିକି, ଆମ ପାଇଁ ଖାଇବା ଧରିକି ଆସିଲୁ ଭାରି। ଚାଲନ୍ତୁ, ଏବେ ଯିବା ରୁମ୍। ବର୍ତ୍ତମାନ ଆମେ ଖାଇବା ନେଇକି ଆସିକି ରୁମ୍ରେ ପହଞ୍ଚିଗଲୁ।
ଭୋକ ବଲ ଖାଉଛି।
ରୁମ୍ରେ ଏଇନା କୋଳି ଖାଉଛନ୍ତି, ଏଇନା ଖାଇବା ତ ଖାଇବା ନା। ଆଉ ଖାଇ ଅଶ୍ୱିନ ଭାଇ ଜଲ୍ଦି ଜଲ୍ଦି ଖାଇ ଦଉଛନ୍ତି।
ତୁମେ ଏମିତି କହୁଛ କି? ଯୋଉ ଠୁଙ୍କା ନା ଭାଇ ବଇଛି।
ନା, ମତେ ମାନେ ତାତୁଛି।
ତାତି ଯାଉଛି ଯେ ସେ ଟିକେ ଜାଡ଼ା ଜାଳୁଛି।
ଅଶ୍ୱିନ ଭାଇ, ଜଲ୍ଦି, ଅଶ୍ୱିନ ଭାଇ, ଜଲ୍ଦି ଖାଇଦିଅ, ଶନିବାର ହେଇଯିବ।
10ଟା ବାଜିଛି।
ହଉ, ତମେ ଖାଇକିନା ଶୋଇପଡ଼, ଯାଅ।
ଖାଇକିନି ଯ, ଶୁଅ ଶୁଅ ଶୁଅ।
ବଢିଆ ଲାଗୁଛି।
ସେ ଖାଇବେ, ଆମ କାମ ତାପରେ ପୁଣି ଆମେ କରିବୁ।
ମୁଇଁ ଭାଇ ଖାଇକିନା ଶୋଇବି, ଯିଏ ଯାହାର ଯାହା କଲେ ମୋର କିଛି ଯାଏ ଆସେ ନାହିଁ ରେ ଭାଇ।
ହଁ ରେ ଭାଇ, ହଁ ରେ ଭାଇ।
ଖାଇବି, ଶୋଇବି।
ଗାଇଜ୍, ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବା ପାଇଁ କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ସେଇଟା କେବଳ ମୁଁ ଜାଣିଛି। ଆପଣମାନେ ଗୋଟେ ଭିଡ଼ିଓ ଦେଖିବା ପାଇଁ ଯେଉଁଠି ମାନେ ଘରେ ସିନା ୱାଇଫାଇ ଅଛି, ସବୁ ଅଛି ବୋଲି ଘରେ ଅପଲୋଡ଼ ହେଇଯାଉଛି, କିନ୍ତୁ ଆମେ ବାହାରକୁ ଆସିଲା ମାନେ ସବୁ ଜାଗାରେ ୱାଇଫାଇ ନଥାଏ, ଆଉ ୱାଇଫାଇ ଥିଲେ ବି ସବୁ ଜାଗାରେ ସିଗ୍ନାଲ୍ ପ୍ରପର୍ ମିଳେନି। ତ ଏତେ ଥଣ୍ଡା କାକର ଶୀତରେ ବି ମଣିଷକୁ ବାହାରେ ଠିଆ ହେଇକିନି ଅପଲୋଡ଼ କରିବା ପାଇଁ ପଡ଼ୁଛି। ଏବେ ମୁଁ ଜଷ୍ଟ ଅପଲୋଡ଼ କରୁଛି, ମାନେ ଛାତ ପାଖାପାଖି, ଛାତ ଉପର ଲେବୁଲକୁ ଆଇକିନି ମୁଁ ଠିଆ ହେଇକି କାକରରେ ଅପଲୋଡ଼ କରୁଛି, ଖାଲି ଆପଣମାନଙ୍କୁ ସକାଳେ ଦେଖିବା ପାଇଁ। ଆଉ ଏଥିରେ ବି ଆପଣମାନଙ୍କର ଭଲ ପାଇବା ମିଳୁନି। ଭାବନ୍ତୁନି ବ୍ଲଗ୍ଟା ବି ଏତେ ସହଜ, ଇଜି। ଯିଏ ବ୍ଲଗ୍ ବନାଉଛି ସେ ହିଁ ଜାଣିଛି କେତେ କଷ୍ଟରେ ଗୋଟେ ଭିଡ଼ିଓଟେ ଅପଲୋଡ଼ ହୁଏ, କାରଣ 7-8 ଜିବିର ଗୋଟେ ଫାଇଲ୍ ଅପଲୋଡ଼ ହେବା ପାଇଁ କେତେ ଟାଇମ୍ ଲାଗିବ, ସେଇଟା ଆପଣମାନେ ବି ଜାଣିଥିବେ ଠିକ୍ରେ। ତ ମୁଁ ଏବେ ଆସିଛି ଅପଲୋଡ଼ କରିବା ପାଇଁ, କାରଣ ଏଇ ଭିଡ଼ିଓ ଯଦି ଅପଲୋଡ଼ ନ କଲି, ପୁଣି କାଲି ସକାଳେ ଆପଣମାନେ ବି ଦେଖିପାରିବେନି। ତ ଚାଲନ୍ତୁ ଦେଖିବା। ମୁଁ ଭିଡ଼ିଓ ତ ଅପଲୋଡ଼ କରିବା ପାଇଁ ଏଠି ଠିଆ ହେଇଛି ସେମିତି, ଆଉ ୟା ପରେ କ'ଣ ହେଉଛି କ'ଣ ନାହିଁ। ଅବଶ୍ୟ ନାଇଟ୍ ହେଇଗଲାଣି, ୟା ପରେ ଶୋଇପଡ଼ିବା। କାଲି ମର୍ଣ୍ଣିଂରେ ଯାହା ହେବ ତା ବି ଯାଇନା ଦେଖିବା। କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହ ଦେଖା ହେବ।
The next morning.
Hello guys, welcome back to our YouTube channel Barsha Sahu Lifestyle. ତ ଆପଣମାନେ, ମୁଁ ଏଇତ ସକାଳୁ କେବେ ଉଠେନି, ଆଜି ଉଠିଛି। କେଉଁ ଭଳିଆ କୁହୁଡ଼ି ହେଇଛି ଦେଖନ୍ତୁ ଟିକେ, ମାନେ ଦେଖାଯାଉନି କିଛି, ବହେ କୁହୁଡ଼ି ହେଇଛି ବହୁତ। ମୋତେ ସକାଳୁ ସକାଳୁ ଉଠେଇ ଦେଇଛି। ଆଉ ଏନେ ବାହାରିବୁ ସୁଟ୍ରେ। ତ ନନା ବି ବାହାରିଛି, ମାନେ ବର୍ଷା ବି ଫ୍ରେଶ୍ ହେଉଛି, ଗାଧୁଛନ୍ତି, ଫ୍ରେଶ୍ ହେଉଛି ଜାଣିନି। ନନା ରେଡ଼ି, ଚକମାଚୁ।
ତମମାନଙ୍କଠୁ ମୁଇଁ ଆଗରେ।
ମୁଇଁ 10 ମିନିଟ୍ରେ ରେଡ଼ି।
ଏଟାକୁ 6:30ରେ ଉଠେଇଲି, 6:40 ହେଇଛି ହେଲା।
6:40।
6:43 ହେଇଛି। ତ ମାନେ 6:40 ଦେଇକି ପ୍ୟାଣ୍ଟ ସାର୍ଟ ପିନ୍ଧେଇନି ବାଲା, ମୁଁ ତ ହବନି କିଛି।
ନାହିଁ ଏ ଭାଇ, କୁହନି ମତେ ଆଉ ହେଲା। ତମେ ଗାଧିଛ? ମୁଁ ଗାଧେଇନି ଶୀତ ଦିନ। ନାଇଁ, ଶୀତ ଦିନ ଗାଧେ, ଆଜି ସକାଳରୁ ଗାଧେଇବିନି ମୁଁ। ରାତିରେ ଆଇଲେ ପୁରା ମୁଣ୍ଡ ଟାୟାର୍ଡ ହେଇଯାଇଥିବି, ସେତେବେଳେ ଗାଧେଇବି। ଏମିତି ଆଉ ସିଷ୍ଟମ ହମାରା ହେ।
ବାହାରଟା ଦେଖିଲୁ?
ହଁ, ଅନ୍ଧାର।
50 ମିଟର ଜାଗା ଦେଖାଯାଉଛି, ତାକୁ ଦେଖାଯାଉନି, ଦେଖିକିନା ଗାଡ଼ି ଚଲେଇବାକୁ ପଡ଼ିବ ନା।
ବାବୁ ଫୋନ କଲେ ନାଇଁ, କହିଲେ ନେ ଜଲ୍ଦି ଜଲ୍ଦି ଆସ। ଆମେ ଆଜି ଯାଉଛୁ, ଆକ୍ଚୁଆଲି ଗୋଟେ ଆମର ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେବାର ଅଛି, ତ ଆମେ ସେଥିପାଇଁ ଯାଉଛୁ। ଆଉ ସେଥିପାଇଁ ଏତେ ସକାଳୁ ରେଡ଼ି। ଭୁବନେଶ୍ୱରରେ ସୁଟ୍ ହେବ ବୋଧେ, ହଁ, ଭୁବନେଶ୍ୱରରେ କି ଖୋର୍ଦ୍ଧାରେ।
ସାଇଡ୍ ସାଇଡ୍।
ସାଇଡ଼୍ ସାଇଡ଼୍ରେ କୋଉଠି ସୁଟ୍ ହେବ। ତ ସେ କହିଲେ ନେ ଜଲ୍ଦି ଜଲ୍ଦି ଆସ ଭାରି। ଜଲ୍ଦି ଜଲ୍ଦି ଯିବା ପାଇଁ ହେଲେ ଏଇ ଯୋଉ କୁହୁଡ଼ିକି କେମିତି ଜଲ୍ଦି ଯିବ ମଣିଷ, ଭଗବାନଙ୍କୁ ଜଣା।
ଏ କୋଉ ଗୋଟେ ସୁଟ୍ କରିବ ମୁଁ ଜାଣିପାରୁନି, ଦେଖାଯାଉନି ତ। 50 ମିଟର।
50 ମିଟର ଦେଖାଯାଉନି, ସେ କଣଟା ସୁଟ୍?
କୁହୁଡ଼ି କୁହୁଡ଼ି ସୁଟ୍ ଥିବ ଆଉ।
ନାଇଁ, ସକାଳୁ ସକାଳୁ କୁହୁଡ଼ିଆ ପାଗ ସୁଟ୍ ଥିବ।
ହଁ, ସେଇଟା ଥିବ ଆଉ ଡ୍ରିମ୍ ଜିନିଷ।
Hey guys, I'm Barsha. Welcome to our YouTube channel Barsha Sahu Lifestyle.
ଗୋଟେ କୋଶ୍ଚିନ୍ ବସା ଦେଇ, ଏରୋପ୍ଲେନ୍ ଯୋଉ ଯାଉଛି କୁହୁଡ଼ିରେ କେମିତି ଆକୁ ଦେଖାଯାଉଥିବ?
କିଏ ଜାଣେ, ମୁଁ ଜାଣିନି, ମତେ କହନି।
କେମିତି ଦେଖାଯାଉଛି ତାହେଲେ?
ରାତିରେ କେମିତି ଦେଖାଯାଉଛି, କୁହୁଡ଼ିରେ ତ ଦେଖାଯାଉନି। ତ ଏବେ ଆମେମାନେ ବାହାରିଲୁ ଗୋଟେ ଭଲ କାମରେ, ଯୋଉଟାକି ହଉଛି ଆମର music video, first music video, ଆମର ଏଇ ବର୍ଷର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓଟା ସୁଟ୍ ହେବା ପାଇଁ ଯାଉଛି। ତ ଏବେ ଆମେମାନେ ବାହାରିଲୁ ଯିବା ପାଇଁ। ଅଲରେଡି ଟାଇମ୍ ଆସିକି 7ଟା ପ୍ଲସ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା, ଟିକେ ଟିଫିନ୍ କରିଦେବା, ତାପରେ ଯାଇକିନା ସେଇ ଜାଗାରେ ଯୋଉ ଲୋକେସନ୍ ଦିଆଯାଇଛି ସେ ଲୋକେସନରେ ଯାଇକିନା ପହଞ୍ଚିଯିବା। ଅଲରେଡି ଟିକେ ଟିକେ ଖରା ବି ଆସିଲାଣି ଭାରି, ଆଉ ମାନେ କୁହୁଡ଼ି ବି ଟିକେ ଟିକେ କମିଗଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ କୁହୁଡ଼ି ଆଉ ଅଳ୍ପ ଅଳ୍ପ ଅଛି, କିନ୍ତୁ ଆମେ ଉଠିଲା ବେଳକୁ ବହୁତ କୁହୁଡ଼ି ଥିଲା। ତାପରେ ଚାରି ଜଣ ଯାକ ମାନେ ଫ୍ରେଶ୍ ହେଇକିନା, ମାନେ ଗାଧେଇ ପାଧେଇକିନା ବାହାରିଲା ଟିକେ ଟିକେ ଲେଟ୍ ହେଇଯାଉଛି। ତ ଏବେ ଚାଲନ୍ତୁ ବାହାରିବା, ଆଉ ବେଶୀ ଡେରି କରିବାନି। ଇଏ ତ ସବୁଠୁ ଅଧିକା ଡେରି କରୁଛନ୍ତି ଇଏ।
ହ୍ୟାଲୋ।
ଆରେ ମନୋଜ ଭାଇ ତମକୁ କଲ୍ କରୁଛନ୍ତି ଆମ ସୁଟିଂ ରୁ, ଟିକେ ଫୋନ ଟା ଉଠାଅ।
ମତେ କଲ୍ କରୁଛନ୍ତି?
ନନାଙ୍କ ଫୋନ ଟା।
ନନାଙ୍କ ତାକୁ ସାଇଲେଣ୍ଟ ଥିବ ବୋଧେ।
ନନାଙ୍କ ଫୋନ ଟା।
ହଉ, କହୁଛି କହୁଛି।
ଆଲୁ ଝୁଲ, ଆଲୁ ଝୁଲ।
ଏଇଟା ମଉସା ଷ୍ଟାଣ୍ଡ।
ନନା ଖାଲି ଦହିଗଲା ଦହିଗଲା, ସକାଳ 6ଟାରୁ ହଉଛନ୍ତି, କିଏ ତାକୁ ଦବ?
ସକାଳ 6ଟା ବାଜିବ, 7:30 ହେଲାନି।
କାହିଁ ଆପଣମାନଙ୍କୁ ଲାଗୁଛି 6:30 ହେଲା ବେଳେ, 7:30 ହେଲା ବେଳେ? ଖାଇଦେବା ଟିଫିନ୍ କରିଦେବା ଗାଇଛି ଟିକେ। ତ ବର୍ତ୍ତମାନ ସକାଳର ଟିଫିନ୍ ହେଇଗଲା। ଦେଖାଉଛି ଟିକେ କାକେରା, ନନା ହେଡ଼େ ବରା ଆଉ ଅସୁନାକୁ ବି ଖାଇସାରିଲୁଣି।
ଆମେ ଫାଷ୍ଟ ଫାଷ୍ଟ, ମୁଇଁ ଫାଷ୍ଟ ଏକଲା।
ମୁଇଁ ଫାଷ୍ଟ ଏକଲା।
ଫାଷ୍ଟ ଏକଲା ଖାଇସାରିଛି।
ହଉ ହେଲା, ସରିଗଲା। ବର୍ତ୍ତମାନ ଚାଲନ୍ତୁ ବାହାରିବା। ସକାଳୁ ଆସିକି 7ଟା ହେଲାଣି। ଆମେ ଆସିକି ପହଞ୍ଚି ସାରିଲୁଣି ସୁଟ୍ ଜାଗାରେ। କାହା ପାଖରେ?
ଲୋକେସନରେ ଆସିକି ଆମେ ଏବେ ପହଞ୍ଚି ସାରିଛୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଭାଇଙ୍କ ଘରେ। ଭାଇ, ହ୍ୟାଲୋ ଭାଇ।
ଅଛି ଆମର।
ମୁଁ ଦେଖାଯାଉଛି ତ?
ହଁ, ଦେଖାଯାଉଛି। ଖରା ହଉଛି ଆଉ।
ଦେଖାଯାଏନି ନା।
ଷ୍ଟୋରି ଦେଲ ତ ଇ ବାବାରେ।
ନା ଖୋଜୁଛି, ପାଉନି ବା।
ଠିକ ତ, ଆଉ ଆସିକି ପହଞ୍ଚି ଯାଇଛୁ ଏଠି। ଆକ୍ଚୁଆଲି ବର୍ଷା ଦି ଡ୍ରେସ୍ ଚେଞ୍ଜ କରିବେ ଆଉ ମେକଅପ୍ ନା।
ମେକଅପ୍ ପାଇଁ ଯାଇଛନ୍ତି ଭାଇଙ୍କ ଘରକୁ। ଭାଇଙ୍କ ଘରେ ଆଜି ମେକଅପ୍ ହଉଛି ଆଉ ଡ୍ରେସ୍ ଚେଞ୍ଜ ସବୁ ହଉଛି। ଆମେ ବାହାରେ ଆମେ ଦର୍ଶକ ଭାଇ।
କେତେବେଳେ ସୁଟ୍ ହବ ଭଗବାନଙ୍କୁ ଜଣା।
ହୁଁ, ଦର୍ଶକ, ତମେ ଦର୍ଶକ।
ଦର୍ଶକ ଦେଖ।
ତମେ ହିରୋ ନା, ତମେ ହିରୋ ହିରୋଇନ, ଆମେ ଦର୍ଶକ।
ତମେ ଭାଇ ହିରୋ।
ମୁଁ ହିରୋ।
ଭାଇ
ମ୍ୟୁଜିକ ଭିଡ଼ିଓରେ ପାରିବିନି।
କାଇଁ?
ମୁଁ ହିରୋ ଭଳିଆ ଦେଖାଯାଉନି ନା।
କିଏ କହିଲା?
ଭାଇ ହିରୋ ହେଲେ ମୁଁ ତାଙ୍କ ସାଇଡରେ କମେଡି କରିବି। ଭାଇ ଯେତେବେଳେ ଫ୍ୟୁଚରରେ ଫିଲ୍ମ କରିବେ।
ନା ନା ନା, ଏତେ ବଡ ସ୍ୱପ୍ନ।
ଆରେ ଭାଇ, ଆରେ ଭାଇ, ସ୍ୱପ୍ନ ବଡ ଦେଖ, ହେଲେ ହଉ ନହେଲେ ନାହିଁ, ପୁରା ହେଲେ ହଉ ନହେଲେ ନାହିଁ।
ଆଶା ବଡ ଥାଉ।
ସ୍ୱପ୍ନ ବଡ ଦେଖିବା।
ହଁ।
ଠିକ ଅଛି ତାହେଲେ।
ମୁଁ କହିବି, ମୁଁ କାଲି ସକାଳେ ତେଲୁଗୁ ଫିଲ୍ମ ଚାରିଟା କରିବି। ସ୍ୱପ୍ନ ଦେଖିବା ଦରକାର, କାଳେ ସ୍ୱପ୍ନ ସତ ହେଇଯିବ।
ସତ ହେଇଯିବ।
ହଁ, କହିହବନି।
କହିହବନି।
ମୁଁ ବି ଜାଣିନଥିଲି କେବେ ମୁଁ ଆଜି ମତେ ଲକ୍ଷ ଲକ୍ଷ ଲୋକ ଜାଣିବେ। ମୁଁ ତମକୁ, ତମେ ଭାବିଥିଲ କେବେ ତମକୁ ଲକ୍ଷ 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 ଲୋକ ଚିହ୍ନିବେ? କିନ୍ତୁ ସେଇଟା ହଉଛି କି ନାହିଁ? ତ ହବ ସେଇଟା ବି। ଆମେ ବି ଗୋଟେ ଆଶା ରଖିବା, ହେଲା ହେଲା, ନହେଲେ ନାହିଁ।
ଭାଇ, ଆଉ କଣ କରିବା?
ଆଶା ରଖିବା ଦରକାର।
ଆକ୍ଚୁଆଲି ଭାଇଙ୍କ ଗାଁରେ ଆକ୍ଚୁଆଲି ସୁଟ୍ଟା ହଉଛି।
ଗାଁରେ ସୁଟ୍ ହଉଛି, କିନ୍ତୁ ଗାଁରେ ବହୁତ
ଆମ ଗାଁ ସମୁଦ୍ର। ଆଗରୁ ମେଣ୍ଢା ଶାଳ ଥିଲା, ଏବେ ପାଣି ଶାଳ ହେଇଯାଇଛି।
ଏଇଆଡେ ପୁରା ବହୁଛି।
ପୁରା ବହୁଛି, ପୁରା ଷ୍ଟାଣ୍ଡରୁ ଫାଷ୍ଟ ଲାଷ୍ଟ।
ହଁ, ଇଏ ଏତିକି ଯାହା ଦିନ ବେଳା ବହିବ, ଯାହା ଗଭର୍ଣ୍ଣମେଣ୍ଟ ପାଣି, ଗଭର୍ଣ୍ଣମେଣ୍ଟ ପାଣି ଯାହା ଯେତିକି ବାହାରିଲା, ଦିନ ବେଳା ଯେତିକି ହେଲା, ଖରା ବାଜି ପୁଣି ପାଣି ଶେଷ ହେଇଯିବ।
Ready.
ପୁଣି ରାତିରେ ଏଇ ଯୋଉ ଘରଟା ଗ୍ରୀନ୍, ଆଙ୍କର ଯୋଉ 8-10 ଜଣ ମେହମାନ ଯୋଉ
Private.
ଏତେ ବଡ ପାଇପରେ ଛାଡ଼ି।
ତାଙ୍କ ନବାବ ଫ୍ୟାମିଲି ନା, ତାଙ୍କର ଯୋଉ ଫ୍ୟାମିଲି, ତାଙ୍କର ଯୋଉ ଗାଧେଇବେ, ସିଏ ପାଣି ଯୋଉ ଗଳ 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 ହେଇକି ବାହାରିବ, ସିଏ ରାତିରେ ମାନେ ଆମେ କେତେବେଳେ ଶାନ୍ତିରେ ଗୋଟେ ପାଦ ମାନେ ଆମ ଆମେ ସାନେ ଚାଲିପାରୁନୁ, ଏମିତି ଚାଲିପାରୁନୁ।
ଖାଲି ପାଦ?
ଆମେ ଚାଲୁଛୁ କେମିତି ଗଲ, ଆମକୁ ଏମିତି ଚାଲିବାକୁ ପଡୁଛି। ମାନେ ଲାଇଫରେ କେବେ ଆମ ଦାଣ୍ଡରେ ଆମେ ଟିକେ ଠିକ୍ ସେ ଚାଲିପାରିବୁ।
ସିଧା ପୁରା ଏମିତି ଚାଲିପାରିଲୁନି।
ଆଉ ଏପଟେ ତ ନା ତୁ ସେ ପ୍ୟାର
ବେଳେ ବେଳେ କୁଣିଆ ଘରକୁ ଯିବି, ସକାଳୁ ଉଠିକି ତାଙ୍କ ଦାଣ୍ଡରେ ବି ଏମିତି ଚାଲିବି। ଆରେ ସେ କାହିଁକି ଅଭ୍ୟାସ ରହିଯାଇଛି ଆମ ଦାଣ୍ଡରେ ଏମିତି ଚାଲିବା।
ନା ନା, ତ ଏଇଟା ତୁ मेरे से प्यार करती है नहीं ଚଲେଇ ଗୋଟେ ସେତେବେଳେ ଏଇନା ଘଣ୍ଟାଟେ ହେଲା ନା ଆଉ।
ସେ ନୂଆ ନୂଆ ପଟିଛନ୍ତି ବୋଧେ। ମୁଁ ଦେଖିଥିଲି ବ୍ଲଗରେ।
ଦେଖିଥିଲ ଠିକ ତ ଆଉ ହଉ।
ଓ, ସେ ସେମିତି ହୁଏ। ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ହଉ।
ମାରି ପକା। ଆରେ ନମସ୍କାର ନହେଲେ ମୁଣ୍ଡିଆ।
କିଏ ଜଣେ କହୁଛି ନମସ୍କାର ମୁଣ୍ଡିଆ।
ଚାଲି ବର୍ଷା ଦିକର ମେକଅପ୍ ଚାଲିଛି।
ମୋର ସରିଲା।
ସରିଲା କି?
ମୋ ଲଗେଜ।
କଣ କହୁଛ?
ଚାହା ପିଉ।
ଏଠି ଭାଉଜ ଚା ପିଉଛନ୍ତି।
ତାର କିଛି ନାହିଁ, ସେ ଚା ତାକୁ କିଛି ଖାଇବାକୁ ଦିଅନି, ଖାଲି ତିନି ଟାଇମ୍ ଚାରି ଟାଇମ୍ ଚା।
Same same.
ଚା ଦେଲୁନି ବର୍ଷା।
ତମେ ଭାଉଜକୁ କେମିତି ହେତେ ବାଟରୁ ନେଇ ଆସିଲ?
ଚା ପିଇଲୁନି? ଚା ପିଇଲୁନି?
ଚା ମୁଁ ପିଇକି ଆସିଛି।
ଆଉ ପିଇବୁନି? ଆମ ଘରେ ପିଇବୁନି ଚା?
ପରେ ପିଇବି, ଯେତେବେଳେ କହିବି ସେତେବେଳେ ଦବ।
ମୁଁ କହିସାରିଲିଣି ସାଗର, ତାଙ୍କୁ କହିସାରିଲିଣି ଚା ପିଇବା, ସେ ମନା କଲେ।
ସାଗରକୁ
ଭଲ ହେଲା ମନା କଲେ କି କଥା? ଆରେ ଗୋଟେ ଫର୍ମାଲିଟି ପାଇଁ ପଚାରନ୍ତି ଯୋଉମାନେ ମୁହଁରେ ହଁ ଟିକେ ଆଣୁନ, ଆରେ ଖରାପ ଲାଗିବା କଥା, ତାଙ୍କୁ ଖରାପ ଲାଗିବା କଥା।
ହଁ।
ସେ ଗୋଟେ ଫର୍ମାଲିଟି ପାଇଁ ପଚାରୁଛି, ଆମେ କାହିଁ ହଁ ମାରିବା କହିଲ?
ହଉ।
ତାର କେତେ କାମ ଥିବ ନା ନାଇଁ, ଛାଡି
ମୁହଁରେ ମୁହଁରେ ରୋଷ୍ଟ ମାରିଦେଲେ।
କିଏ କହିଲ?
କଣ?
ଚାଲିଛି ରେ ପୁଅ।
ଡର କାହିଁ ଲାଗୁଛି ତତେ?
ଚାପି ଦେଲା ଯେ କି କି କି।
ଆରେ ଡର ଲାଗିବାର କଣ ଅଛି, ଆସୁନୁ।
ଚାଲିଛି ରେ ପୁଅ।
ଆମେ ଏଠି ସମସ୍ତେ ଅଛନ୍ତି ବୋଲି ଡର ଲାଗୁଛି।
ତାକୁ ଡର ଲାଗୁଛି।
ନନ୍ଦୁ, ଏଇଠି କଣ ବାଘ ଭାଲୁ ବସିଛନ୍ତି?
ହେଲମେଟ ଟିକେ ଦେଖେଇଦେ ଭାଉଜ।
ଭାଉଜକୁ ହେଲମେଟ ଦେଖ, ଖାଲି ଉପରେ ଅଛି, ସାଇଡରେ କିଛି ନାହିଁ।
କିନ୍ତୁ ପିନ୍ଧନି, ଟ୍ରାଫିକ ରୁ ବଞ୍ଚିବା ପାଇଁ ମୁଁ ପିନ୍ଧଉଛି।
ଖାଲି ଟ୍ରାଫିକ ରୁ ବଞ୍ଚିବା ପାଇଁ ଆକ୍ଚୁଆଲି, ଏଟା ମୁଣ୍ଡ ପାଇଁ ସେଫ୍ ନାହିଁ।
କିନ୍ତୁ ଏଟା ସେଫ୍ ନୁହଁ କିନ୍ତୁ।
ପିନ୍ଧିବନି କେହି।
କେହି ପିନ୍ଧିବନି।
ଖାଲି ଭାଉଜ ପିନ୍ଧିବେ।
ନାଇଁ, ଭାଉଜ ଖାଲି ଏଇଠୁ ଏଇଠି ମାନେ ଯାଉଛନ୍ତି ଭାରି ଯେତେବେଳେ ନନ୍ଦୁଲ ପାଇଁ ଜିନିଷ ଆଣି ସେଇ ଟାଇମରେ ପିନ୍ଧି ଦଉଛନ୍ତି।
ଏଟା ରିଲ୍ସ କରିବା ନା? ଏଇଟା ତମେ ଆଗ ପକେଇବ ନା ମୋ ରିଲ୍ସ ଆଗ ପକେଇବ?
ନାଇଁ ନାଇଁ, ତମ ରିଲ୍ସ ପାଇଁ ଇଏ ଲେଟ୍ ବହୁତ।
ଏଇଟା ବି କହିଦେଲି
ସରିଯିବ ସରିଯିବ।
ସରିଯିବ ସରିଯିବ।
ସକାଳୁ ଆମକୁ ଉଠେଇଦେଲେ 10ଟା ବାଜିଲାନି, ଖାଲି ଏପଟ ଏପଟ ହେଇନା ବୁଲୁ।
5:30 ହେଇନଥିଲା ବୋଧେ, ମତେ ଜ୍ଞାନ ଫୋନ କଲା, ନନା ଉଠିଲଣି ନା? ଇଦି ନନା ଉଠିଲଣି ନା? ଏ ଜ୍ଞାନ, 5ଟା ବାଜିଛି ନନା, ଟାଇମ୍ ହେଇଯିବ।
ଇଏ ଭାଇ, ଏତଲା ଯାକେ ମାନେ ଟାଇମ୍ ହେଉନି। ଅସିନା କେଟା ବାଜି ଦେଖିଲ? 10ଟା କେତେ?
ହେଇଛି।
ଏଇଟା 10ଟା 25।
10:30 ହେଲା।
ଗାଇସ୍।
ହେଲା।
ଗାଇସ୍, ଇନଷ୍ଟାଗ୍ରାମରେ ଆମର ଭିଡ଼ିଓ ଅପଲୋଡ଼ ହେଇସାରିଛି।
ଦେଖିଦେବେ।
ଯାଇକି ଦେଖିଦେବେ।
ଦେଖନ୍ତୁ guys, please ଦେଖନ୍ତୁ।
ତାପରଟା ଆପଣ ଦେଖିଦେବେ ଟିକେ, ତାପରେ ଲମ୍ବା ଟିକେ ଭିଡ଼ିଓ।
ହଉ ଭାଇ, ଭାଇ ଖାଲି ଘର ଭିତରକୁ ଯାଉଛି ଆଉ ପୁଣି ବୁଲି ପଳେଇ ଆସୁଛି, ପୁଣି ଯାଉଛି, ରାସ୍ତାରେ ଯାଉଛି, ବୁଲୁଛନ୍ତି ଆଉ।
ଏ ଘରକୁ କେତେ ଜାଣିଥିବେ ଭାଉଜ ସହିତ କଳି
ଆକ୍ଚୁଆଲି କମେଡିଆନ କମେଡିଆନ।
Actually comedian.
ଠିକ ହେଲା, ମାନେ ଗୋଟେ ନ୍ୟାଚୁରାଲ ତାକୁ କଥାରେ କମେଡି ଥାଏ। ହେଲା।
ନାଇଁ ଖାଲି
ବୋଲ, ଘର ଭିତରେ ଗଲେ ଭାଉଜ ଟିକେ କଳି ହେଇ ପଳଉଛି।
ହଁ, ପୁଣି ତ ବାହାରକୁ ଦୌଡ଼ି ଆଉଛି, କଳି ହେଇକିନି ବାହାରକୁ ଆଉ ତାଙ୍କ ଘରେ ବାହାରୁ ହିଁ ନାହିଁ।
ହଉ ହଉ ହେଲା, ଯିବା ଜଲ୍ଦି ଭାଇ, ସାରି ଖରା ହବ କଣ ହବ, କିଛି କରୁନାହାନ୍ତି, ଆମେ ଖାଲି ବାହାରେ ବୁଲୁଛୁ। ଏଇ ଏଠି ବର୍ଷା ଦିଗର ସରିଗଲା।
ଗାଉଁଲି ଲୋକ।
କିଛି ଗାଉଁଲି ଲୋକ ଭଳିଆ ଦେଖାଯାଉଛି।
ଏଇଟା ଗାଉଁଲି ଲୋକ ଭଳିଆ।
କୋଉ ଗାଁ, କୋଉ ଗାଁ ତମର? ମଡର୍ନ ଗାଁ କି?
ନୂଆ ଗାଁ।
ନୂଆ ଗାଁ।
ଏଇଟା।
ଏଇଟା ନାଇଁ।
ମେଣ୍ଢାଶାଳ।
ଏଇ ଯେ ଅଙ୍କଲ।
ଖୋଲିଦେବି ଯେ ସବୁ। ଭାଇ ପ୍ଲିଜ ଦୟା କର, ରାଗନି। ତମେ 4 ଘଣ୍ଟା ତ ରାଗୁଛ।
4 ଘଣ୍ଟାରେ ସାରିଦବ କଣ କହୁଛ? ଆଉ ଆମେ ହେଇ ଯୋଉ ବସି ଉଠିକି ଚାଲିଛୁ।
ନା ନା, ତମେ ବସନି ଭାଇ, ତମେ ବସିଲେ ଭୁଲଭାଲ ହେଇଯିବ ବୋଧେ।
ମୁଁ ରେଡି ହେଇସାରିଲିଣି।
ଏଇଟା ଅଛି ନା
ପାଉଁଜି ଖୋଲିବା ପାଇଁ ପଡିବ, ୟାକୁ ଖୋଲିବା ପାଇଁ ପଡିବ।
ସେଟା ତ ଖୋଲିବା ପାଇଁ ପଡିବ।
ଏଇ ବର୍ତ୍ତମାନ ବାହାରିଲୁ। ବର୍ଷା ଦେଖ, ଲୁଗାରେ ପିନ୍ଧି ରେଡି। ମଡର୍ନ ମଡର୍ନ, ତମେ ମଡର୍ନ ଗାଁ ଗାଁ ଲୁକ୍।
ଗାଉଁଲି ଛୁଆ କ୍ୟାମ୍ପସ ପୁମା।
ପୁମା ସୁଜ୍।
ପୁମା ବେ 4000 ଟଙ୍କା।
ହଁ, ଏଇଟା ନିହାତି କହିବା ଦରକାର।
4000 ଟଙ୍କା ଉଠିବ କେମିତି?
ହଉ ଯିବା। ହ୍ୟାଲୋ ଅଙ୍କଲ, ଏଇ ଉପରଟା ଖୋଲ ମ, ଗ୍ୟାସ୍ ହେଇଯାଇଛି। ନାଇଁ, ବାହାରକୁ ଥଣ୍ଡା ପବନ ଆଇଲା।
ହେଲା।
ହେଇଛି ବର୍ତ୍ତମାନ ଏଇଟା ଅସୁନାଇ କଣ କରୁଛ କି?
ଏଟା ଚେଞ୍ଜ କରୁଛନ୍ତି, ଏନେ ଷ୍ଟାର୍ଟ ହବ, ପୂଜା ହବ।
ମାନେ 12ଟା ବାଜିବ।
ଏଇଠି ଆକ୍ଚୁଆଲି ଆମର ଆଉ ଥରେ ହେଇଥିଲା।
ଆମର ସୁଟୁ 12ଟାରେ ହବ।
ହଁ, ସମସ୍ତଙ୍କୁ ପୂଜା ହବ।
ନଡ଼ିଆ ଗୋଟେ ବାର ଫୁଟିବ।
ହଁ, ଫାଟିଛି ଫାଟିଛି, କଞ୍ଚା ନଡ଼ିଆ ପଡିଛି।
ପଚା ନଡ଼ିଆ ପଡ଼ିଛି। ଏତିକି ଟୋଟାଲ ଗୀତ ସାରିଦେବ 4 ମିନିଟ୍।
ଡାନ୍ସ ଏତିକି ନା ଆଉ କଣ କରିବ?